अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଏରିଆରୁ ଏସିପି କହିଛନ୍ତି ଆମ ପ୍ରୋଟେକ୍ସନ୍ ପାଇଁ ସେ 2 ଜଣ କନେଷ୍ଟବଳଙ୍କୁ ପଠାଇବେ।
କିନ୍ତୁ ଏମିତି କେତେ ଦିନ ଚାଲିବ? ଗୋଟେ କନଷ୍ଟେବଳ ଜଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆମ ନିଜ ଘରେ ଆମେ ନିଜେ ନଜରବନ୍ଦୀ ହେଇ ରହିବା।
ନା ବଡ଼ ବାବା, ପୋଲିସ ଏକଥା ବି କହିଛି ଯେ ସିଏ ସେ ଡାକୁମାନଙ୍କୁ ବହୁତ ଜଲ୍ଦି ଧରିଦେବ।
ବହୁତ ଜଲ୍ଦି ଧରିନେବ? ସେ ଜାଣିଛି ସେମାନଙ୍କୁ, ଚିହ୍ନିଛି? ଆଉ ସେମାନେ କ'ଣ ନିଜେ ନିଜେ ଆସି ପୋଲିସ ପାଖରେ ଧରା ଦେବେ?
ତଥାପି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କେହି ଘରୁ ବାହାରକୁ ଯାଆନ୍ତୁନି। ଘର ଭିତରେ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। ଆମର ଯଦି କିଛି ଦରକାର ପଡ଼ିବ ତାହେଲେ ଆମେ ପୋଲିସକୁ କହିପାରିବା। ପୋଲିସ କଥା ଦେଇଛି, ସେମାନେ ଆମକୁ ନିଶ୍ଚୟ ହେଲ୍ପ କରିବେ।
ମନୁ, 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 ଶ୍ରୁତି ଏଯାଏ କଲେଜରୁ ଆସିନି। ତାର ଏତେବେଳକୁ ଆସିଯିବା କଥା। ଏତେ ଡେରି ହେଲାଣି, ସେ ଆସିନି କାହିଁକି?
କ'ଣ, ଶ୍ରୁତି ଏଯାଏ କଲେଜରୁ ଘରକୁ ଫେରିନି?
ନା।
ହଉ ଠିକ୍ ଅଛି ମା, ମୁଁ ତାକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ନା ବାବା।
ଶ୍ରୁତିର ଫୋନ୍ ତ ସୁଇଚ୍ ଅଫ୍ ଆସୁଛି। ସୁଇଚ୍ ଅଫ୍ ହେଲେ କ'ଣ ପାଇଁ?
ତମେ ଗୋଟେ କାମ କର, ତମେ ଶ୍ରୁତିଙ୍କ ଫ୍ରେଣ୍ଡକୁ ଜାଣିଛ ନା, ତାଙ୍କୁ କଲ୍ କର।
ହଁ।
ମଧୁ, ଏଇଟା କ'ଣ? ସେଥିରେ କ'ଣ ଲେଖା ହେଇଛି?
ଆରେ ଅନେଇଛୁ କ'ଣ ବା? କହୁନୁ କ'ଣ ଲେଖା ହେଇଛି ସେଥିରେ?
ମଧୁ ଭରଦ୍ୱାଜ ତମ ଘରର ଜଣେ ସଦସ୍ୟ, ମାନେ ତୋ ନଣନ୍ଦ ଶ୍ରୁତି ଆମ କବ୍ଜାରେ। ତତେ ମୁଁ କହିଥିଲି ନା, ତୋ ପରିବାରକୁ ବଞ୍ଚେଇ ପାରିବୁ ତ ବଞ୍ଚା, ହେଲେ ତୁ ବଞ୍ଚେଇ ପାରିଲୁନି। ବିଚାରୀ ଆମ ହାତରେ ଧରା ପଡ଼ିଗଲା। ଠିକ୍ ଅଛି, ଯଦି ପାରିବୁ ଆସିକି ଆମ ପାଖରୁ ମୁକୁଳେଇ ନେଇଯା।
ମଧୁ, ତୁ ଏ କ'ଣ କହୁଛୁ? ଶ୍ରୁତି ସେ ଗୁଣ୍ଡାମାନଙ୍କ ପାଖରେ।
ମା, ମା,
ନିଜକୁ ସମ୍ଭାଳନ୍ତୁ।
ମୋ ଶ୍ରୁତି, ମୋ ଶ୍ରୁତି! ଏ ମନୁ ବାବା, ମନୁ ବାବା, ତମେ କିଛି ଗୋଟେ କ'ଣ କର, ମୋ ଶ୍ରୁତିକୁ ଫେରି ଆଣ। ମନୁ, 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 ତୁ ମୋ ଝିଅକୁ ଫେରି ଆଣ। ତୁ ନେଇ ଆ ତାକୁ। ଏ ଶ୍ରେୟସ, ଶ୍ରୁତିକୁ ନେଇ ଆ। କିଛି ଗୋଟେ କର। ଆରେ ଆରେ, ତମେମାନେ କିଛି ଗୋଟେ କର।
ମା, ଆପଣ ଏମିତି ବ୍ୟସ୍ତ ହେଇ ପଡ଼ନ୍ତୁନି। ଆମ ଶ୍ରୁତିଙ୍କର କିଛି ବି ହବନି। ଆପଣ ପ୍ଲିଜ ଶାନ୍ତ ହୁଅନ୍ତୁ।
କେମିତି ଶାନ୍ତ ହେବି? କେମିତି ଚିନ୍ତା କରିବିନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।